ବେଷ୍ଟ ରେଷ୍ଟୁରାଣ୍ଟ ଆମେ ଫିଲ୍ କରୁଛୁ। ସୋ that family ଚାରି ଜଣ ଭାଇ ସମୟ ଆସିଛୁ। ସୋ ଏଠି ଆମର ସୁରେଶ ଭାଇ, କ'ଣ କହିବ?
ବଢ଼ିଆ ସୁନ୍ଦର ରେଷ୍ଟୁରାଣ୍ଟରେ ଆପଣ ସମସ୍ତେ ଆସନ୍ତୁ, ଖାଇବେ, ମଜା ନେବେ।
ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ଓଡ଼ିଆ ବ୍ଲଗ୍। ଆଉ ଗୋଟିଏ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚିଲୁ କାମାକ୍ଷାନଗର ବଜାରରେ ମାଟି ହାଣ୍ଡି ନେବା ପାଇଁ। ମାଟି ହାଣ୍ଡି ନେଇକି ଆମେ ମାଟି ହାଣ୍ଡି ଚିକେନ୍ ବନେଇବା ପାଇଁ ପ୍ଲାନ୍ କରିଥିଲୁ ରୁମ୍ରେ, କିନ୍ତୁ ଅନଫର୍ଚୁନେଟଲି ମାଟି ହାଣ୍ଡି ତ ମିଳିଗଲା, ବଟ୍ ଚିକେନ୍ ମିଳିଲାନି। ତ ସୋ that ଆମେ ଆସି ଘରେ ପହଞ୍ଚିଲୁ। ବହୁତ ଖୋଜାଖୋଜି କଲା ପରେ ବି କୌଣସି ଚିକେନ୍ ମାର୍କେଟରେ ପାଇଲୁ ନାହିଁ। ସୋ that friends, ଆମେ ଡେରି ନକରି ସିଧା ଚାଲିଲୁ ରେଷ୍ଟୁରାଣ୍ଟ। ଚାଲନ୍ତୁ ଦେଖିବା ଆମେ କେଉଁ ରେଷ୍ଟୁରାଣ୍ଟ ଯାଇକି ଆମେ ପ୍ଲାନ୍ କରିଥିଲୁ ଖାଇବା ପ୍ରୋଗ୍ରାମ୍। ହାଇ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ ମାଟି ହାଣ୍ଡିରେ ଚିକେନ୍ ବନେଇବା ପାଇଁ, ତ ଆମର ପ୍ଲାନ୍ କ୍ୟାନସେଲ୍। ତ ସୋ that ଆମେ ବର୍ତ୍ତମାନ ଆସିଛୁ ରେଷ୍ଟୁରାଣ୍ଟ। କେଉଁଠି ଆପଣମାନେ ନିଶ୍ଚୟ ଜାଣିଥିବେ, ଆପଣ ଦେଖିକି କହିବେ କେଉଁ ଜାଗାରେ ଆମେ ଅଛୁ। ଓଲଟା ହିଁ ଦେଖାଯାଉଛି, ଯେଉଁଟାକି ହାରମୋସ୍ କଲୋନାରୀ, ଯେଉଁଟାକି କାମାକ୍ଷାନଗର ଅଛି। ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ଆପଣଙ୍କୁ ମୁଁ ଦେଖାଉଛି କିଏ କିଏ ସବୁ ଆସିଛୁ, ଆପଣ ଦେଖନ୍ତୁ। ଏଠି ଦୀପ ଭାଇ, ସେ ଆମ ସନ୍ତୋଷ ଭାଇ, ସେ ସୁଜିତ ଭାଇ। ଆମେ ମିଶିକି ପ୍ଲାନ୍ କରିଥିଲେ ଯେ ମାଟି ହାଣ୍ଡି ଚିକେନ୍ ସବୁ। ଦେଖିପାରୁଛନ୍ତି ରେଷ୍ଟୁରାଣ୍ଟ କେତେ ବଢ଼ିଆ ହେଇଛି, ସବୁ ଫାର୍ଷ୍ଟ କ୍ଲାସ୍ ରେଷ୍ଟୁରାଣ୍ଟ। ସୋ ଆପଣଙ୍କୁ ପୁରା ୟୁନିକ୍ ଲାଗିବ, ଯେଉଁଟାକି କାମାକ୍ଷାନଗର ଅଛି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଫ୍ଲେଭର ବଗେରା ସବୁ ଆସିକି ଆପଣ ଯାଉଛନ୍ତି, କିନ୍ତୁ ଆପଣମାନେ ଜାଣିନଥିବେ ବସଷ୍ଟାଣ୍ଡ ପାଖରେ, ବସଷ୍ଟାଣ୍ଡଠୁ ଟିକିଏ ଆଗରେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଗୋଟେ ଅଛି। ସୋ ଆପଣ ଲୁକ୍ ଦେଖିପାରୁଛନ୍ତି, ଏତେ ସୁନ୍ଦର ଲୁକ୍ ଅଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ଆପଣ ଫ୍ୟାମିଲି ନେଇକି ଆଉ କୁଲଲି ଆପଣ ବସିକି ଏଠି ଖାଇକି ଏନ୍ଜୟ କରିପାରିବେ। ଆଉ ସବୁ ପ୍ରକାର ଆଇଟମ୍ ଏଠି ଆଭେଲେବୁଲ୍ ଅଛି। ତ ମୁଁ ଆପଣଙ୍କୁ ତାର ଯେଉଁ ମେନୁ ସିଟ୍ ମଧ୍ୟ ଦେଖେଇଦେବି। ବର୍ତ୍ତମାନ ଆମେ ଆସିଛୁ ଚାରି ଜଣ ଫ୍ରେଣ୍ଡସ୍। ସୋ ନାଇଟ୍ ହେଇଗଲାଣି, ପାଖାପାଖି 10ଟା ଖଣ୍ଡେ ଟାଇମ୍ ହେଇଗଲାଣି। ସୋ that ବର୍ତ୍ତମାନ ରେଷ୍ଟୁରାଣ୍ଟରେ କେହି ନାହାନ୍ତି। ସୋ ଏମିତି ଭାବନ୍ତୁନି କେହି ନାହାନ୍ତି ବୋଲି ଭଲ ନାହିଁ, କିନ୍ତୁ ସବୁଠୁ ବେଷ୍ଟ ରେଷ୍ଟୁରାଣ୍ଟ ଆମେ ଫିଲ୍ କରୁଛୁ। ସୋ that family ଚାରି ଜଣ ଭାଇ ସମୟ ଆସିଛୁ। ସୋ ଏଠି ଆମର ସୁରେଶ ଭାଇ, କ'ଣ କହିବ?
ବଢ଼ିଆ ସୁନ୍ଦର ରେଷ୍ଟୁରାଣ୍ଟରେ ଆପଣ ସମସ୍ତେ ଆସନ୍ତୁ, ଖାଇବେ, ମଜା ନେବେ।
ଓକେ ଭାଇ, ଭାଇଙ୍କର ସ୍ପେଶାଲି ଆକ୍ଚୁଆଲି ଏଇ ରେଷ୍ଟୁରାଣ୍ଟ ତଳେ ସେଲୁନ୍ ଅଛି, ସବୁଠୁ ବଢ଼ିଆ ସେଲୁନ୍ ଗୋଟେ ଅଛି, ଆଉ ସ୍ପା ବି ମଧ୍ୟ ଅଛି। ସୋ ଆପଣମାନେ ଯଦି କିଏ ଆସୁଛନ୍ତି ସ୍ପେଶାଲି ଏଇ ମାନେ କାମାକ୍ଷାନଗର ବୁଲିବା ପାଇଁ, ତ ଆପଣ ସ୍ପା କରିବେ କିମ୍ବା ସେଲୁନ୍ କରିସାରିଲା ପରେ ଦେନ୍ ଉପରକୁ ଆସିବେ, ଆପଣ ରେଷ୍ଟୁରାଣ୍ଟ ଏଠି ଖାଇକି ଯାଇପାରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମେନୁ କ'ଣ କ'ଣ ହେଇଛି। ଆମେ ଜଷ୍ଟ କିଛି ଛୋଟିଆ ମେନୁ କରିଛୁ। ମେନୁ ତ ବହୁତ ଅନେକ ଅଛି, ତ ମୁଁ ଆପଣଙ୍କୁ ସବୁ ଜିନିଷ ଭିଡ଼ିଓରେ ପସିବୁଲ୍ ହେବ ନାହିଁ ଆପଣଙ୍କୁ ଜଣାଇବା ପାଇଁ, ବଟ୍ ଆପଣମାନେ ଆସିଲେ ଏଥିରେ ଆପଣ ଖାଇକି ଫୁଲି ଏନ୍ଜୟ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଆମର ଆଇଟମ୍ ଆସିଯାଇଛି। ତ ଆମେ ମଗେଇଥିଲୁ ଗୋଟେ ଫୁଲ୍ ଚିକେନ୍, ତାପରେ ଆପଣ ଗୋଟେ ଫୁଲ୍ ଡାଲ ଫ୍ରାଇ, ତାପରେ ଆପଣ ରୁଟି, ତାପରେ ଆଉ କିଛି ଆଇଟମ୍ ଆସିବ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଆମର ଆସିଛି କ'ଣ, ଏଗ୍ ଫ୍ରାଇଡ୍ ରାଇସ୍ ନା? ଠିକ୍ ଅଛି।
ଥିଲେ କ'ଣ ହେଲା?
ସେ ଗୋଟେ ଲୋକ ପୁରା ନାଜ କରୁଛି, ଲାଜ ଲାଜରେ ମୁହଁ ଲୁଚେଇ ଦେଉଛି। ଖାଇବା ଆପଣ କେମିତି ଟେଷ୍ଟ ହେଇଛି?
ଅତି ସୁନ୍ଦର, ବଢ଼ିଆ।
ଓକେ, ସୋ ଦେଖୁଛନ୍ତି ଫ୍ରେଣ୍ଡସ୍, ଆମର ଖାଇବା ବହୁତ ଭଲ ହେଇଛି ବୋଲି କହୁଛନ୍ତି ଆପଣମାନେ। ଆମେ କୌଣସି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ କରୁନୁ, ବଟ୍ ଆମେ ନିଜେ ଖାଇକି ଫିଲ୍ କରୁଛୁ ବୋଲି ଆପଣମାନଙ୍କୁ କହୁଛୁ। ତ ଆପଣ ଆସିଲେ ଏଇ ରେଷ୍ଟୁରାଣ୍ଟ କେତେ ସୁନ୍ଦର ଭାବରେ ଦେଖନ୍ତୁ, ପୁରା ଏସି ଫେସି ଲାଗିଛି, ପୁରା ବଢ଼ିଆ ସେ ବସିକି ଆପଣ ଏଠି ଖାଇପାରିବେ।
ମାନେ ଯୋଉ
ସେଠି ବସ।
ରୁଟି ଖାଇବ।
ଫାଇନାଲି ଫ୍ରେଣ୍ଡସ୍, ଆମର ଫ୍ରାଇଡ଼୍ ରାଇସ୍ ଆସିଯାଇଛି। ତ ଦେଖୁଛନ୍ତି, କ୍ୱାଲିଟି ବି ବହୁତ ବଢ଼ିଆ, ଟେଷ୍ଟ ବି ମେ ବି ବହୁତ ଭଲ ଥିବ। କେମିତି ଲାଗୁଛି ଭାଇ?
ବଢ଼ିଆ।
ହେଁ?
ନା।
କୋଉଟା ସବୁଠୁ ତମକୁ ଭଲ ଲାଗୁଛି?
ଚିକେନ ଭଲ ଅଛି ଆଜି, କିନ୍ତୁ ବାଗ କଲା।
ଗଲା।
ଡାଲଟା ବାଗ ହେଇନି।
ଠିକ ଅଛି, ତାହେଲେ ଫେର ଟିକେ
ଡାଲ ଫ୍ରାଏ ଠିକ ଅଛି ଯେ।
ତମର ହେଲା ହେଲା ଏଇ।
ଫ୍ରେଣ୍ଡସ୍, ଇଏ ହେଉଛି ହର୍ମେସ୍ ରେଷ୍ଟୁରାଣ୍ଟ, ମଲ୍ଟି କୁଜିନ୍ର ଯେଉଁଟାକି ରେଷ୍ଟୁରାଣ୍ଟ ଅଛି। ଏଥିରେ ମଧ୍ୟ ହୋମ୍ ଡେଲିଭରି ମଧ୍ୟ ଫ୍ୟାସିଲିଟି ଅଛି, ଆପଣମାନେ ଦେଖିପାରୁଛନ୍ତି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି, 100 ମିଟର ଦୂରରେ ଆଗକୁ ରହିଛି ଆପଣଙ୍କର ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ବାସ୍ 100 ମିଟର ଆଗକୁ ଆପଣ ତାଲଚେର ରୋଡ଼ ଯଦି ଆପଣ ଆସୁଛନ୍ତି, ତ ଆପଣ ଏଇ ରେଷ୍ଟୁରାଣ୍ଟ ପାଇପାରିବେ। ଆପଣ ଏଠି ଖାଇବାକୁ ଆସିପାରିବେ। ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଆଉ ପୁରା ଫ୍ରେଶ୍ ଆଉ ଭଲ କ୍ୱାଲିଟିର ରେଷ୍ଟୁରାଣ୍ଟ ଆପଣ ଏଠି ପାଇପାରିବେ। ଆଉ ଗୋଟେ ଆପଣ ସେପଟ ଲାଷ୍ଟ ମୁଣ୍ଡରେ ଫେଭର ବୋଲି ଅଛି, ତ ତାଠୁ ବେଟର ରେଷ୍ଟୁରାଣ୍ଟ ଏଇଟା ହିଁ। ଖାଇବା ବି ବହୁତ ଭଲ, ତା ଭିତରେ ଇଣ୍ଟେରିୟର ବି ବହୁତ ବଢ଼ିଆ। ଆରାମସେ ବସିକି ଆପଣ ଫ୍ୟାମିଲି ସହିତ ଏଠି ଖାଇକି ଏନ୍ଜୟ କରି ଯାଇପାରିବେ। ଫ୍ରେଣ୍ଡସ୍, ଚାଲିଲୁ ଘରକୁ।
Bye, good night, tata.
Friends, ବର୍ତ୍ତମାନ ଆମେ ଇଲେକ୍ଟ୍ରିକ୍ ଛକ ପାଖରେ ଅଛୁ, ବଟ୍ ଆମେ ଭୁଲି ଯାଇଥିଲୁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ତ ଆମେ ପହଞ୍ଚିଲୁ ପ୍ରଭୁ ସ୍ନାକ୍ସ ଆଣ୍ଡ କୋଲ୍ଡ ବାର୍ ପାଖରେ। ତ ଏଇଠି ବର୍ତ୍ତମାନ ଆମେ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ନେଇ ନେବା, ତାପରେ ଆମେ ଘରକୁ ରିଟର୍ନ କରିନେବା। ସବୁ ପ୍ରକାରର ଏଇ ଦୋକାନରେ ଉପଲବ୍ଧ ରହିଛି। ଇଏ ହେଉଛି ଆପଣଙ୍କର ଇଲେକ୍ଟ୍ରିକ୍ ଛକ। ଏଠାରେ ଛେନା, ରାବିଡ଼ି, କ୍ଷୀର ଦହି, ମିଠା ଦହି, ପନିର, ଖୁଆ, ବଟର, ଗ୍ରୀନ୍ ଆଉ ସବୁ ପ୍ରକାରର ଭେରାଇଟି ଜିନିଷ ଏଠି ଆପଣ ପାଇପାରିବେ। ତା ସହିତ ଆପଣ ଏଠି କୋଲ୍ଡ ଡ୍ରିଙ୍କସ୍ ଆପଣ ନେଇକି ଯାଇପାରିବେ।
ବିଶ୍ୱାସ ଖାଇସାରିଲା ପରେ।
ଫ୍ରେଣ୍ଡସ୍, ବହୁତ ଶୀତ ଲାଗୁଛି ଆକ୍ଚୁଆଲି। ଆମେ ବର୍ତ୍ତମାନ ହୋଟେଲରୁ ଖାଇକି ଆସି ସାରିଲା ପରେ ଏଇଟା ଦୀପ ଭାଇର ଅଫିସ୍। ଏସି ପୁରା ହାଇ କରିଦେଇଛି, ପୁରା ଥଣ୍ଡାରେ ପୁରା ଥରୁଛି ମଣିଷ। ସୋ that ମୁଁ କମ୍ବଳଟା ଘୋଡ଼େଇ ପଡ଼ିଛି। ଏଇଠି ତାର ଅଫିସ୍ ସେଟଅପ୍ ଆପଣ ଦେଖିପାରୁଛନ୍ତି, ପୁରା ବଢ଼ିଆ ସେ ସେଟଅପ୍ ହେଇଛି। ବର୍ତ୍ତମାନ ଏଇଠି ଆଜି ପୁରା ରାତି ସାରା ଏଡ଼ିଟିଂ ହେବ। ଏଡ଼ିଟିଂ ତାପରେ ଏଠି ଆଜି ଏଇଠି ହିଁ ଶୋଇବାକୁ ପଡ଼ିବ। ସୋ that ଦେଖିଲେ ଫ୍ରେଣ୍ଡସ୍, ସୋ that ଆପଣ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତ ଆପଣ ଏବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର, ଗୁଡ୍ ନାଇଟ୍।